And welcome to my YouTube channel Rajbir Keya family blog. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଯେହେତୁ ଘରକୁ ତ ପଳେଇ ଆସିଲିଣି, ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ମେନସନ୍ କରିଛି, ଆପଣମାନେ ବି ଜାଣିଥିବେ। ଆଉ ବହୁତ ଦିନ ହେଲା ହିଁ ବ୍ଲଗ୍ ବି ମାନେ କହନ୍ତିନି, ଘରକୁ ଆସିଲା ବେଳେ ଭାବିଥିଲି ବହୁତ କିଛି କରିବି, ବହୁତ କିଛି କରିବି, କିନ୍ତୁ ସବୁ କିଛି ମୋର ମାନେ ଏପଟ ସେପଟ ହେଇଯାଉଛି। କାହିଁକିନା ଏଠିକି ଆସିଲା ପରେ ମଧ୍ୟ ରାଜଶ୍ରୀର ଦେହ ଭଲ ନାହିଁ ଆଉ ଆମ ରିଷିର ମଧ୍ୟ ଦେହ ଭଲ ନାହିଁ। ସେଥିପାଇଁ ମାଇଣ୍ଡଟା ବି ଭଲ ରହୁନି, କାହିଁକିନା ଏବେକା ସିଚୁଏସନ୍ ଯାହା ଚାଲିଛି, ଏ ପିଲାମାନଙ୍କର ଟିକେ ଗୋଟେ ଭଲ ହେଲେ ପୁଣି ଚାଲିଲା। ଘରେ ସେଠି ଥିଲାବେଳେ ତ ଆପଣମାନେ ଜାଣିଥିବେ, ତାକୁ ଥଣ୍ଡା ଜ୍ୱର ବହୁତ କିଛି ମାନେ ହେଇଥିଲା। ସେଥିପାଇଁ ଟେନସନ୍ ହେଇ ହେଇକିନି ମଣିଷ ଯାହା ହାଲତ ହେଇଥିଲା କହିବାରେ ନାହିଁ। ଏଠି ଆସିଲା ପରେ ବି ମଧ୍ୟ ତା ଦେହଟା ପୁଣି ଥରେ ଆସୁ ଆସୁ ତା ଦେହଟା ପୁଣି ଖରାପ ହେଇଗଲା ତାର। ସେ ମାନେ ଝାଡ଼ା ହେଇଗଲା, ଏପର୍ଯ୍ୟନ୍ତ ବି ତାର କମିବାରେ ନାହିଁ। ମେଡ଼ିସିନ ବି ଡକ୍ଟର ଦେଖେଇ ମେଡ଼ିସିନ ଆଣି ସାରିଛି, କିନ୍ତୁ ଫିର୍ ବି ତାର କମୁନି। କ'ଣ ପାଇଁ କମୁନି? ସେଥିପାଇଁ ମୁଁ ପଳେଇ ଆସିଛି ବାରିକି, ଆମ ବାରିକି ଆସିଛି ଟିକେ ମାନେ କହନ୍ତିନି ଆୟୁର୍ବେଦିକ ଚିକିତ୍ସା କରିବା ପାଇଁ। ମେଡ଼ିସିନ ଖାଉଛି, ଫିର୍ ବି ଲାଗୁଛି ଟିକେ ଆୟୁର୍ବେଦିକ ଚିକିତ୍ସା ହିଁ ତାର ଦରକାର ପଡ଼ିବ, ମାନେ ଦରକାର ପଡ଼ୁଛି, କାହିଁକିନା ନହେଲେ ଝାଡ଼ାଟା ତାର ଜମାରୁ ହିଁ କମିବାରେ ନାହିଁ। ଟିକେ ପିଜୁଳି କଢ଼ ନେବି ଆଉ ଡାଳିମ୍ବର କଢ଼ ନେବି, ସେଇଥିପାଇଁ ମୁଁ ବାରିକି ପଳେଇ ଆସିଛି। ଆଉ ମୋ ହାଲାତ ଦେଖିପାରୁଥିବେ, ମୁଁ ସେମିତି କିଛି ମେକଅପ୍ ନେଇନି, କାହିଁକିନା ଏ ପିଲା ପଛରେ ପଛରେ ମୋ ଦିନଟା ହିଁ ଯାଉଛି, କାହିଁକିନା ସିଏ ତା ଝାଡ଼ା ହିଁ ବନ୍ଦ ହେବାରେ ନାହିଁ। ସେଥିପାଇଁ ବହୁତ ଟେନସନ୍ ଲାଗୁଛି। ଆଉ କ'ଣ ବା ଇଏ କରିବି? ଆଉ ଗୋଟେ
ଆମ ବାରି ମୁଁ ଦେଖାଉଛି। ବାରି ସେମିତି କିଛି ତ ଲଗା ହେଇନି, କାହିଁକିନା ଏବେ ଟିକେ ବ୍ୟସ୍ତରେ ଅଛି ମୋ ବୋଉ, ସେଥିପାଇଁ ସେ କିଛି ବି ମାନେ ଇଏ ସିଜିନରେ ଲଗେଇନି। ଆପଣ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ଆମର ମହୁ ଫେଣା ବସେ। ଭାଇ ମହୁ ମାନେ ମହୁ ଚାଷ ଟାଇପ୍ର ସେ କରେ, କିନ୍ତୁ ଏଇଠି ବର୍ଷେ ୱାନ୍ ଇୟର୍ ହେଇଗଲାଣି, ଆଉ ହଉନି ଆମର। ଆଉ ଏଠି ଆମର ଆଲବେରା ଗଛ ଲାଗିଛି, କୁସୁମ ଗଛ ଲାଗିଛି। ଆଉ ଏଠି ଗୋଟେ ଟ୍ୟୁବୱେଲ୍। ଏ ଟ୍ୟୁବୱେଲ୍ ପାଇଁ ଆମ ଘର ଲୋକ ବହୁତ ପ୍ରକାର ଉପକାରିତା ପାଉଛନ୍ତି, କାହିଁକିନା ଏଠି ବୋରିଂର ମାନେ ବୋରିଂ ପାଣି କେତେବେଳେ ଆସେ, କେତେବେଳେ ଆସେନି, ସେଥିପାଇଁ ବହୁତ ମାନେ ହଇରାଣ ହେବାକୁ ପଡ଼େ। ଆଉ ଏ ଲଙ୍କା ଗଛ କୁହନ୍ତିନି, ଲଙ୍କା ଗଛରୁ ବହୁତ ଲଙ୍କା ବାହାରୁଛି ଆମର। ଛୋଟ ଛୋଟ ଲଙ୍କା କହନ୍ତି ଆକୁ, କି ଲଙ୍କା ତ ମୁଁ ଜାଣିନି। ଦେଖିପାରୁଥିବେ ଲଙ୍କାଟା କେତେ ଛୋଟ ଛୋଟ, ଦେଖିପାରୁଥିବେ, ବହୁତ ରାଗ ମଧ୍ୟ। ଆଉ ଏଇଠି ଗୋଟେ ଆମର ଲେମ୍ବୁ ଗଛ ଅଛି, ବଡ଼ ମାନେ ଲେମ୍ବୁ ଗଛଟେ। ଆଉ ଲେମ୍ବୁ ମାନେ ଗଛ ଯେଡ଼ିକି ବଡ଼, କିନ୍ତୁ ଫଳ ତାର ସେତେ ଦୂର ସେ ହୁଏନି। ଏଇଠି ଆମର ଗାଈ ଯେହେତୁ ଅଛି, ଏଇଠି ଆମର ଗୋବର ପଡ଼େ ଏମିତି ଖତ ହେବା ପାଇଁ। ଏଠି କିଛିଟା କଦଳୀ ଗଛ ଲାଗିଛି। ଆଉ ଏମିତି ତ ସବୁ ବାରିରେ ଅଳ୍ପ ବହୁତ। ଏଠି ବି ଗୋଟେ ମହୁ ଫେଣା ଅଛି। ଆଉ ମୋର ଦରକାର ଅଛି ଏଇ ପିଜୁଳି ଗଛରେ। ଏ ପିଜୁଳି ଗଛରେ ମୁଁ ପିଜୁଳି ଡେମ୍ଫ ନେବା ଲାଗି ଖାସ୍ କରି ଆସିଛି। ଆଉ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି, ତାପରେ ପିଜୁଳି ଡେମ୍ଫ ନେଇକି ମୁଁ ଯିବି ଘରକୁ। ଏଠି ଗୋଟେ ଆମ୍ବ ଗଛ ଆମର ଅଛି, ଆମ୍ବ ବେଶୀ ହେଉନି, କମ୍ ହେଉଛି। ଆଉ ଏଠି ଗୋଟେ ପଣସ ଗଛ, ଏଠି ନଡ଼ିଆ ଗଛ। କାହିଁକିନା ଆପଣମାନେ କହିବେ ଘରକୁ ଯାଇଥିଲି, କିଛି ସେମିତି ଘର ଡିଟେଲ୍ସ ମାନେ କହିଲିନି, ସେଥିପାଇଁ ଟାଇମ୍ ତ ହେଉନି ବ୍ଲଗ୍ ବନେଇବା ପାଇଁ। ଯାହା ଯେମିତି ବ୍ଲଗ୍ ବନେଇ ପାରୁଛି ଆପଣମାନଙ୍କୁ ଦେଉଛି। ଆଉ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ନିଶ୍ଚିତ ଭାବେ ମୋର ଅତ୍ୟନ୍ତ ଭାବେ ଆବଶ୍ୟକତା ଅଛି। ଆପଣଙ୍କର ଭଲ ପାଇବା ଦ୍ୱାରା ମୁଁ ବହୁତ କିଛି ଆଚିଭ୍ କରିପାରିବି ବୋଲି ଆଶା ଅଛି। ଆପଣମାନଙ୍କ ଭଲ ପାଇବା, ମୁଁ ବି ଏବେ ବି ଠିକ୍ ଠାକ୍ରେ ବ୍ଲଗ୍ ଦେଇପାରୁନି ଆପଣମାନଙ୍କୁ। ଆଉ ଇଏ ତିନିଟା ହିଁ ଆମ୍ବ ଗଛ, ଗୋଟେ, ଦୁଇଟା, ଏଇଟା ତିନିଟା। ଏଇଟା ଆମ୍ବ ଗଛ ନୁହେଁ, ଏଇଟା ହେଉଛି ଡାଲଚିନି ଗଛ। ଜାଣିଥିବେ ଯେଉଁମାନେ ଡାଲଚିନି ପତ୍ର ଦେଖି ଜାଣିପାରୁଥିବେ, କାହିଁକି ମୁଁ ଜାଣିନି, ଏଇଟା କିନ୍ତୁ ଡାଲଚିନି ଗଛଟେ। ଆଉ ଏଠି କିଛି କିଛି ଅମୃତଭଣ୍ଡା ଗଛ ଅଛି, ଆଉ ସେପଟରେ ରହିଛି କ'ଣ ସଜନା ଗଛ। ଏମିତି ବାରିରେ କିଛି ଲାଗିନି। ହଁ, କିଛି ଲାଗିଛି, କ'ଣ ନା ଇଏ ବୋଧେ ମୂଳା କି ପାଳଙ୍ଗ କହିପାରିବିନି। ଆଉ ଏଠି ତ ଧନିଆ ପତ୍ର, ଧନିଆ ଗଛ ଆଉ ଟମାଟୋ ଗଛ, ସୋରିଷ, କିଛି କିଛି ସୋରିଷ ପଡ଼ିଛି। ଏମିତି ବାରିରେ ଯାହା ଯେମିତି ଲାଗିଛି। ବାରିର ହାଲାତ ଏବେ ଭଲ ନାହିଁ। ଆଉ ଏଠି କ'ଣ କଖାରୁ ଗଛ, କିଛି କଖାରୁ କି ବି ଲାଉ, ମୁଁ ସେଟା ବି ଠିକ୍ ଭାବୁଛି ଏଟା କଖାରୁ। କଖାରୁ ପତ୍ରଟା ଟିକେ କଳା କଳା ଦେଖାଯାଏ, ଏଟା କଖାରୁ ପତ୍ର। ଏଠି ପଣସ ଗଛ। ଏମିତି ସବୁ ବାରିରେ ସେମିତି କିଛି ଲାଗିନି। ଆଉ ଆମର ଏପଟରେ ଧାନ ଟାଇମ୍ରେ ଆମର ଚାରିକଣ ପୁରା ଗ୍ରିନେରୀ ଗ୍ରିନେରୀ ଆସେ, ବହୁତ ଭଲ ଆସେ, ଭଲ ଲାଗେ ଦେଖିବା ଲାଗି। ମୋତେ ତ ବହୁତ ଭଲ ଲାଗେ, କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ସବୁ। ଆଉ ସେଠି ତ ଗୋଟେ କି ଗଛ କୁହନ୍ତି, ଦୁର୍ଦୁରା ଗଛ, ଶିବଙ୍କର ପ୍ରିୟ। ଆଉ ଏଇଠି ଗୋଟେ ଅଛି ଆମର। ଚାଲନ୍ତୁ, ମୁଁ ଏବେ ନେବି ପିଜୁଳି ଡେମ୍ଫ। ଆଉ ପିଜୁଳି ମଧ୍ୟ ହେଇଛି ଆମ ବାରିରେ, ମୁଁ କିନ୍ତୁ ପିଜୁଳି ଡେମ୍ଫ ପାଉନି। ପିଜୁଳି କଢ଼ ନେବି ବୋଧେ। ଏଇଟା ଗୋଟେ ପିଜୁଳି କଢ଼ କୁହନ୍ତି କି ଫଳ କୁହନ୍ତି, ମୁଁ ଜାଣିନି। ମୁଁ ତ ଜାଣିନି। ଏଇଗୁଡ଼ାକ ନେଇଛି, ଭାଉଜଙ୍କୁ ଦେଖେଇବି, ସେ ଯଦି କହିବେ ଏଇଗୁଡ଼ାକ, ତାହେଲେ ଏଇଗୁଡ଼ାକ ହିଁ ହେବ। ନହେଲେ ମୁଁ ବି ଠିକ୍ସେ ଜାଣିନି କୋଉଗୁଡ଼ାକ ନିଅନ୍ତି, କାହିଁକିନା ଭାଉଜ ହିଁ ନିଅନ୍ତି, ଆମର ରିଷି ଖାଏ। ସେଥିପାଇଁ ମୁଁ ଦେଖୁଛି, ନେଇଯାଉଛି, ଯଦି ହେଲା ହେଲା, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ଏଠି ଅନ୍ନପୂର୍ଣ୍ଣା ଗଛ, ଯାହାକି ଅରୁଆ ଭାତରେ ପକେଇଲେ ଅରୁଆ ଭାତର ସ୍ମେଲଟା ବହୁତ ବହୁତ ଭଲସେ ଆସେ। ଆପଣମାନେ ଜାଣିଥିବେ, ଯେଉଁମାନେ ଅନ୍ନପୂର୍ଣ୍ଣାର ବିଷୟରେ ଜାଣିଥିବେ। ଆଉ ଭାତରେ, ଅରୁଆ ଭାତରେ ଖାସ କରି ଏଟା ଭଲ ଲାଗେ, ବହୁତ ଭଲ ଲାଗେ। ଏଠି ଆମର କିଛି ଗୋବର ତରା ହେଇଛି ଘଷି ହେବା ପାଇଁ। ଏଇଟା ଶୁଖିଗଲେ ଘଷି ହୁଏ। ଏଇଠି କିଛି ଘଷି ଶୁଖିଛି। ଆଉ ଏଇଟା ହେଉଛି ଆମର ଗାଈର ଗୁହାଳ, ମାନେ ଗାଈ ରହିବାର ଘର ଏଇଟା ଆମର। ଏମିତି ଗାଈ ଏବେ ତ ନାହାନ୍ତି, ବାହାରେ ଗାଈ ବନ୍ଧା ହେଇଛି। ରାତି ହେଲେ ଗାଈ ଭିତରକୁ ଆସିବ। ବାସ୍, ଯାହା ଯେମିତି ଆମ ଇଏର ଘରର ଇଏ ବିଷୟରେ ଆପଣମାନଙ୍କୁ ତ ଜଣାଉଛି। ଆସିଲା ଦିନ ତ ସେମିତି କିଛି ଟାଇମ୍ ମିଳିନି, ଆଉ କ'ଣ ବା ଆପଣମାନଙ୍କୁ କହିବି। ଆଉ ସେଇଠି ଦେଖିପାରୁଥିବେ ଗୋଟେ ଛୋଟ ସା ଘର, ମାନେ ଭାବୁଥିବେ କାହିଁକିନା ଘର ଭଳିଆ ଦେଖାଯାଉନି, କାହିଁକିନା ସେମିତି ପେଟି ଯେଉଁ ପଟା ଫଟା ଦିଆହେଇଛି, ଆପଣ ଜାଣିପାରୁଥିବେ। ଏଇଟା ହେଉଛି ଆମର କୁକୁଡ଼ା ପେଟି। ଆମ ଘରେ କୁକୁଡ଼ା ଅଛନ୍ତି। ସେଇଟା ହେଲା ଆମ କୁକୁଡ଼ା ପେଟି। ଏଠି କୁକୁଡ଼ାମାନେ ରହୁଛନ୍ତି। କୁକୁଡ଼ାମାନଙ୍କର ବି 2 BHK flat ଦେଖିପାରୁଥିବେ। ଏଠି କୁକୁଡ଼ା ଦେଖିପାରୁଥିବେ। ଏଠି ଆମର ଗୋମାତା ମାନେ ବନ୍ଧା ହେଇଛନ୍ତି। ଏଠି ଗୋମାତାଙ୍କର ଛୁଆ, ଏଠି ଗୋମାତା। ଆଉ ବହୁତ ପ୍ରକାର କୁସୁମ ଗଛ ତ ଆମ ଇଏରେ ଲଗା ହେଇଛି ବହୁତ ଗୁଡ଼ିଏ। ଆଜି ଯାହା ଯେତିକି ତ ଭିଡ଼ିଓ ବନେଇଲି ବନେଇଲି। ମୁଁ ମେନ୍ ଜିନିଷଟା ନ ନେଇ ପଳେଇ ଯାଉଥିଲି। ଡାଳିମ୍ବ ଡେମ୍ଫ ନେବି ବୋଲି ଭାବିଥିଲି, କିନ୍ତୁ ନେଇନି, ପଳେଇ ଯାଇଥିଲି। ପୁଣି ରିଟର୍ନ ଆସିଲି, ଡାଳିମ୍ବର ଅଗ ନେବି। ଆଉ ଏଇଟା ହେଲା ଗଙ୍ଗଶିଉଳି, ସେଇଟା ହେଲା ତେଜପତ୍ର। ଜାଣିଥିବେ ତେଜପତ୍ର ଗଛ।
ଆଉ ଏଇଟା ହେଲା ଗଙ୍ଗଶିଉଳି ଗଛ, ଆଉ ଏଇଟା ହେଲା ଡାଳିମ୍ବ ଗଛ। ଆଉ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଅମୃତଭଣ୍ଡା ହେଇଛି। କେଉଁମାନଙ୍କର ଅମୃତଭଣ୍ଡା ଫେଭରାଇଟ୍ କହିଲେ ମୁଁ ନିଶ୍ଚିତ ଭାବେ ପଠେଇଦେବି ଅମୃତଭଣ୍ଡା। ଆପଣମାନେ କହିଲା ମାନେ ମୁଁ ପୋଷ୍ଟାଲରେ, କୋରିୟରରେ, ଯେଉଁଥିରେ ବି ଆପଣମାନେ କହିବେ ମୁଁ ପଠେଇଦେବି। ଆଉ ଏବେ ତ ଜାଣିଥିବେ, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଲାଗିଛି, ସେଥିପାଇଁ ମାଇକ୍ ଏପଟେ ଯାଉଛି, ପ୍ରଚାର ଯାଉଛି, ସେଥିପାଇଁ ଜୋରସେ ଟିକେ ସାଉଣ୍ଡ ହେଉଛି, ଦେଖିପାରୁଥିବେ। ପ୍ରଚାର ମୁଁ ପଳେଇଲା, ସେଥିପାଇଁ ଟିକେ ସମୟ ପାଇଁ କ୍ୟାମେରା ଅଫ୍ କରିଦେଇଥିଲି। ଆଉ ମୁଁ ଡାଳିମ୍ବରେ ବି ଡେମ୍ଫ ନେଇ ବୋଲି, ଡାଳିମ୍ବ ତ ଡେମ୍ଫ ମୋତେ ଦିଶୁନି। ମୁଁ କ'ଣ ନେବି ଭାବୁଛି, ଦେଖି ଘରୁ ଟିକେ ଭାଉଜଙ୍କୁ ପଚାରି ଆସେ, ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ସେଇଟା ଖାସ୍ କରି ସମସ୍ତଙ୍କର ପ୍ରିୟ ହେଇଥାଏ।
ପାରୁଥିବେ, ଏତିକି ଗୁଡ଼ିଏ ମୁଁ କଲେକ୍ଟ କରିଛି। ଦେଖାଯାଉ ଏତିକିରେ କ'ଣ ହେଉଛି, କାହିଁକିନା ଦୁଇ ଜଣ ପିଇବେ, ରିଷି ଆଉ ରାଜବୀର ଦୁଇ ଜଣ ମଧ୍ୟ ପିଇବେ। ଦେଖାଯାଉ, ଭାଉଜଙ୍କୁ ଦେଖାଏ। ଭାଉଜ ଯଦି କହିବେ ଏତିକି ହେଇଯିବ, ତାହେଲେ ଏତିକିରେ ହିଁ ମୁଁ ରହିବି, ନହେଲେ ପୁଣି ଥରେ ଆସିକିନି ନେଇଯିବି। ଏବେ ଟିକେ ସମୟ ପାଇଁ କ୍ୟାମେରା ମୁଁ ମାନେ ଭିଡ଼ିଓକୁ ଏଇଠି ଷ୍ଟପ୍ ରଖୁଛି। ପଳେଇ ଆସିଛି ଛାତ ଉପରକୁ, କାହିଁକିନା କିଛି ଗୋଟେ ଲୁଗା ମୁଁ କପଡ଼ାକୁ ରାଜବୀରର, ବୋଉର, ମୋର କିଛି ଗୋଟେ ପଡ଼ିଥିଲା, ତାକୁ ଲବା ଲାଗି ପଳେଇ ଆସିଛି। ମନ ନଥିଲା, ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ହେବା ହେବା ଉପରେ ଆପଣମାନେ ବି ଦେଖିପାରୁଥିବେ। ଏବେ ମୁଁ ପଳେଇ ଆସିଛି ନେବା ନାଗି। ମୁଁ କହିଲି ଆଉ ଟିକେ ସମୟ କଥା ହେଇଯିବା ମୋ ଫ୍ରେଣ୍ଡମାନଙ୍କ ସହିତ, କାହିଁକିନା ଘର ଭିତରେ କଥା ହେଇ ହେଉନି, କାହିଁକିନା ଦୁଇ ଦୁଇଟା ପିଲା, ସେ ଦୁଇ ଜଣଙ୍କର ଏକା ଟାଇମ୍ରେ ଦେହ ଖରାପ ହେଇଥିବାରୁ କଥା ହେବା ଟିକେ ପସିବୁଲ୍ ହେଇପାରୁନି। ଆପଣମାନେ ତ ଦେଖିପାରୁଥିବେ ମୋ ହାଲାତ, ସେଇ ପିଲା ଦୁଇ ଜଣ ପାଇଁ ହାଲାତ ବି ଏଇଆ ହେଇଗଲାଣି। ମୁଣ୍ଡ ବୋଧେ ମୋର କୁଣ୍ଡା ହେଇନି 3 ଦିନ ଖଣ୍ଡେ ହେଇଗଲାଣି। କ'ଣ ବା କହିବି? ଏମିତି ସବୁ ଭାବିଥିଲି ଘରକୁ ଗଲେ ବହୁତ ଗୁଡ଼ିଏ ଏନ୍ଜୟ କରି ବହୁତ ଗୁଡ଼ିଏ ବ୍ଲଗ୍ ବନେଇବି, ଆପଣମାନଙ୍କୁ ମଧ୍ୟ ଏଣ୍ଟରଟେନମେଣ୍ଟ କରିବି, କିନ୍ତୁ କିଛି ଗୁଡ଼ିଏ ବି ମୁଁ କରିପାରୁନି। ସେଥିପାଇଁ I am very very sorry. ଦେଖୁଛି ଆଗକୁ ପିଲାମାନଙ୍କ ଦେହ ଭଲ ହେଇଗଲା ପରେ ଯଦି ବ୍ଲଗ୍ ବନେଇପାରିବି, କାହିଁକିନା ଏଇ ଟାଇପ୍ର ସବୁ, କାହିଁକିନା ସନ୍ଧ୍ୟା ଟାଇମ୍ ଯେହେତୁ, ପାଖରେ ତ ମନ୍ଦିର ଅଛି, ସେଠି ମାଇକ୍ ବାଜୁଛି, ଏମିତି ତ ସବୁ ଚାଲିଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ନିଶ୍ଚିତ ଭାବେ ଚ୍ୟାନେଲକୁ ବହୁତ ବହୁତ ସାରା ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଦ୍ୱାରା ମୋତେ ବହୁତ ଆଗ୍ରହ ଆସିବ କେମିତି ଯାହା ଯେମିତି ବି ହେଉ ବ୍ଲଗ୍ ବନେଇବା, ଡେଲି ଡେଲି ବ୍ଲଗ୍ ପକେଇବି। କିନ୍ତୁ ଏବେ ଟିକେ ଯେହେତୁ ସିଜିନ୍ ନେଇକିନି, ପିଲାମାନଙ୍କର ଦେହ ଖରାପ ନେଇକିନି ମୁଁ ବ୍ଲଗ୍ ଦେଇପାରୁନି ଆପଣମାନଙ୍କୁ ଠିକ୍ଠାକ୍ରେ। ସେସବୁ ପାଇଁ ମୁଁ ତ ଆପଣମାନଙ୍କୁ ଲୁଗାପଟା ଗୁଡ଼ା ନେଇଯାଏ, ନହେଲେ ବେଶୀ ସନ୍ଧ୍ୟା ହେଲେ ବୋଉ ପୁଣି ତଳେ ବିଗିଡ଼ିବା ଆରମ୍ଭ କରିଦେବ। ଆଗେ ଲୁଗାପଟା ମୁଁ ତୋଳି ସାରେ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଫ୍ରି ହେଇକିନି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଏବେ ରଖୁଛି। ଦେଖିପାରୁଥିବେ, ଲୁଗା ଗୁଡ଼ା ତ ସବୁ ଶୁଖିଛି। ଆଉ ଆମର ଏଠିକାର ମାନେ ଭ୍ୟୁ ବହୁତ ଭଲ ଆସେ, ମୋତେ ବି ବହୁତ ଭଲ ଲାଗେ। ମୁଁ ବି ଆଗେ ବହୁତ ମାନେ କୁଆଡ଼େ ଆମ ଘର ପାଖରେ ଯେହେତୁ ଘର ନାହିଁ, ମୁଁ ଏଇ ଛାତ ଉପରକୁ ହିଁ ଆସିକିନି ମୋ ଟାଇମ୍ ଗୁଡ଼ା ସ୍ପେଣ୍ଡ କରେ। ଯାହା ଯେମିତି ମୋତେ ବହୁତ ଭଲ ଲାଗେ, ଛାତ ଉପରୁ ଆସିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ରୋଡ଼ ପୁରା ଦେଖାଯାଏ ମୋତେ ସହଜରେ। ପଛପଟେ ଦେଖୁଥିବେ, ପଛପଟେ ତ ବହୁତ ଗ୍ରିନେରୀ ଗ୍ରିନେରୀ ଆସେ। ସେଥିପାଇଁ ଫଟୋ ଫଟୋ ଉଠେଇବା, ଯାହା ବି କିଛି ସବୁ ଭଲ ଲାଗେ ମୋତେ। ଫଟୋ ଉଠି ଏଇ ଛାତ ଉପରକୁ ଆସିଲେ ମୋତେ ମୋ ମାଇଣ୍ଡ ଯଦି ଅପସେଟ୍ ଥିବ, ପୁରା ମାନେ ଫ୍ରି ହେଇଯାଏ। କାହିଁକିନା ରାଜବିନି ମଧ୍ୟ ବହୁତ ଚିଲଉଥିଲା ତଳେ, ବୋଉ ତାକୁ ରଖିଛି। ଆଉ ରିଷି ମଧ୍ୟ, ସିଏ ବି ଛାଡ଼, ସିଏ ବହୁତ ଦୁଷ୍ଟାମି ଏବେ କରୁଛି। ଏ ବୟସଟା ତ ହିଁ ଦୁଷ୍ଟାମି ବୟସ, କିନ୍ତୁ ସେଠି ବହୁତ ଦୁଷ୍ଟାମି କରିଦେଉଛି। ସେଥିପାଇଁ ଦୁଇ ଜଣଙ୍କୁ ଦୁଇ ଜଣ ଲୋକ ହିଁ ଦରକାର। ବୋଉ ରିଷିକି ରଖିବ ଆଉ ମୁଁ ରାଜବୀରକି ରଖିବି, କାହିଁକିନା ଭାଉଜ ଯିବେ ସନ୍ଧ୍ୟା ଦେବା ଲାଗି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳାଏ, ନହେଲେ ବୋଉ କହିବ କ'ଣ କରୁଥିଲୁ, କ'ଣ ନାହିଁ, ତାକୁ ପୁଣି ଦୁନିଆ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଜଲ୍ଦି ଜଲ୍ଦି ପଳାଏ। ମୋର ତ ଏଠି ଲୁଗା ତୋଳା ଚାଲିଛି, ଶୁଖିନି। ମୁଁ ଭାବିଲି ଶୁଖି ଯାଇଛି, କିନ୍ତୁ ଶୁଖିନି, କାହିଁକିନା ଲେଟ୍ରେ ହିଁ ଧୋଇଥିଲି, ଶୁଖିନି। ତ ଆଉ ଥରେ ଶୁଖେଇଦେବା, କାଲି ନେଇଯିବ। ମୋର ଏବେ ଲୁଗା ତୋଳା ତ ସରିଗଲା। ଏବେ ମୁଁ ତଳକୁ ଚାଲିଲି, କାହିଁକିନା ଏବେ ଟାଇମ୍ ନାହିଁ କଥା ହେବା ଲାଗି ଉପରେ। ଟାଇମ୍ ନିଶ୍ଚିନ୍ତ ଥିଲେ ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସହିତ ଏଇଠି ଟିକେ ଟାଇମ୍ ପାଇଛି କଥା ହେଇଥାନ୍ତି, କାହିଁକି ଯେହେତୁ ସନ୍ଧ୍ୟା ଟାଇମ୍, ପବନଟା ହେଉଛି, ସେପଟରେ ଭାଉଜ ସନ୍ଧ୍ୟା ଦେବେ। ଦୁଇ ଜଣଙ୍କୁ ଦୁଇଟା ଲୋକ, ଦୁଇ ଜଣଙ୍କୁ ମାନେ ଦୁଇଟା ପିଲାଙ୍କୁ ଦୁଇ ଜଣ ରଖିବା ଦରକାର। ସେଥିପାଇଁ ମୁଁ ଏବେ ଚାଲିଲି ତଳକୁ। ଏମିତି ଟିକେ ଟିକେ ଟାଇମ୍ ପାଇଲେ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବେ କଥା ହେବି। ଏବେ ପାଇଁ ମୁଁ ଏଇଠି ଭିଡ଼ିଓକୁ ଅଫ୍ ରଖୁଛି। ଏପଟେ ମୁଁ ଯେଉଁ ପତ୍ର ଆଣିଥିଲି, ସେଇ ପତ୍ରକୁ ଏବେ ଭାଉଜ ମାନେ ବାଟୁଛନ୍ତି।
ପିଲାମାନେ ପିଇବେ ବୋଲି ରିଷି ଆଉ ରାଜବୀର। କାହିଁକିନା ଏମାନଙ୍କର ତ 2 ନମ୍ବର ଗେଟ୍ ଖୋଲି ଯାଇଛି। ଏବେ ରିଷିର ପାଳି, ତାପରେ ରାଜବୀରର ପାଳି ପଡ଼ିବ।
ପାଟିରେ ପୁରେଇଛୁ, ଶୋଇପଡ଼। କେମିତି ହଉ ଦେଖ।
ବହୁତ ଟାୟାର୍ଡ଼ ହେଇଯାଇଛି।
ଟୋକା।
ଏଇ ବା ଏଇ ଜଗନ ଦେଖୁନ, ପେଟରେ ପେଟେଇ ପଡ଼ୁଛି, ହାମୁଡ଼ି ପଡ଼ୁଛି।
ଶୋଇବା ଶିଖେଇନୁ ତାକୁ। ଛୁଆକୁ ଝୁଲେଇ ଝୁଲେଇ ଶୁଆନ୍ତି, ଶୋଇବା ଟିକେ ଶିଖେଇନୁ ତାକୁ। ଡୁଗୁଲୁକୁ ମୁଁ ଶିଖେଇଛି ଏମିତି, କହିଲେ ହଲେଇ ଦେଲେ, କାନ୍ଧରେ ପକେଇଦେଲେ ଶୋଇଲା ସେ। ଇଏ ସେ ତାକୁ।